ଚରିତ୍ର ଯାହାର ଶାଣିତ ଅଟେ ପୁଣି ମେଧା, ନୂତନ ସୁରୁଜ ଆଲୋକ ପରାଏ ଦେଖାଏ ନୂତନ ରାସ୍ତା।
ଶାନ୍ତ ସମାହିତ ସଦାଚାରୀ ଆଉ ପ୍ରଗତି ସମର ପନ୍ଥା, ଜୟ ଘୋଷ ଯୁବ ଉନ୍ନତି କୀର୍ତ୍ତିର, ଶୁଣ ଶୁଣ ଯୁବ କଥା, ଶୁଣ ଶୁଣ ଯୁବ କଥା, ଶୁଣ ଶୁଣ ଯୁବ କଥା।
ସାମାଜିକ କର୍ମରେ ସିଏ ଜଣେ ଆଗଧାଡ଼ିର କର୍ମୀ। ଉତ୍କଳ ରକ୍ଷକ ଫାଉଣ୍ଡେସନର ଜଣେ ଆଗଧାଡ଼ିର ନାୟକ, ଯିଏକି ପ୍ରତ୍ୟେକ ଦିନ ଅସହାୟ ଲୋକମାନଙ୍କୁ ରକ୍ତଦାନ କରି ସେମାନଙ୍କ ଜୀବନ ବଞ୍ଚେଇବା, ଗରିବ ଲୋକଙ୍କୁ ଘର ଯୋଗାଇ ଦେବା, ରାସନ ସାମଗ୍ରୀ ଯୋଗାଇ ଦେବା, ଗୋନାସିକା ଓ ବାରହାଗଡ଼ ପରି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା। 108 ଆମ୍ବୁଲାନ୍ସ ପହଞ୍ଚିବା ପଛେ ଡେରି ହୋଇଯାଏ, କିନ୍ତୁ ଆଗେ ପହଞ୍ଚନ୍ତି ବାପି ଭାଇ। ଯିଏ ଯେତେବେଳେ ଯେଉଁ ସମୟରେ ତାଙ୍କୁ ଖୋଜିଛି, ଦେବଦୂତ ସାଜି ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବାପି ଭାଇ। ଆଜି ଆମ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ବାପି ଭାଇ। ଆସନ୍ତୁ ବାପି ଭାଇଙ୍କ ସହିତ କଥା ହେବା। ଭାଇ, ଆଜିର ଆମ ଯୁବକଥା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ, ଜୁହାର।
ନମସ୍କାର।
ଭାଇ, ଆମର ଶ୍ରୋତାବନ୍ଧୁମାନେ ଆପଣଙ୍କର ପ୍ରକୃତ ପରିଚୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ।
ମୋର ପ୍ରକୃତ ନାଁ ହେଲା ସନ୍ଦୀପ କୁମାର ପଣ୍ଡା, କିନ୍ତୁ ସମସ୍ତେ ବାପି ବୋଲି ଜାଣିଛନ୍ତି, ବାପି ପଣ୍ଡା ବୋଲି ସମସ୍ତେ ଜାଣିଛନ୍ତି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ମୁଁ ଏବେ ଅଛୁ। ବାପା ବର୍ଷା ହେଲା ଡେଥ୍ କରିଯାଇଛନ୍ତି। ଭଉଣୀ ଗୋଟେ ବାହା ହେଇସାରିଛି।
ପିଲାବେଳ ଆପଣଙ୍କର କୋଉଠି କଟିଥିଲା?
ସେ ପୁରୁଣା ବଜାର, କେନ୍ଦୁଝର ଓଲ୍ଡ ଟାଉନରେ ହିଁ, ଶିବନାରାୟଣପୁର ସାହିରେ ମୋ ଘର।
ଆପଣଙ୍କର ହବି କ'ଣ?
ହବି ତ ମୋ ନିଜର ଦୋକାନ ଅଛି, ହାର୍ଡ଼ୱେୟାର ଦୋକାନ। ସବୁଦିନ ଦୋକାନରେ ହିଁ କାମ।
ଆପଣଙ୍କ ବିଷୟରେ ଆମେ ବହୁତ ଶୁଣିଛୁ, ଆପଣ ସମାଜସେବା କ୍ଷେତ୍ରରେ ବହୁତ କାମ କରିଛନ୍ତି ସମାଜ ପାଇଁ। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କେତେ ବର୍ଷ ହେବ ଆପଣ ଏଇ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି?
5 ବର୍ଷ ହେଲାଣି ମୁଁ ଏ ଲାଇନରେ କାମ କରୁଛି। ପ୍ରଥମତଃ ମେଡ଼ିକାଲରେ ବ୍ଲଡ଼ ଡୋନେସନ୍ ସବୁଦିନ ବହୁତ ଗାଁ ଗହଳିଠୁ ଫୋନ୍ ଆସିଥାଏ। ସମସ୍ତେ ପ୍ରାୟ ମୋ ନମ୍ବର ରଖିଛନ୍ତି, ସମସ୍ତେ ଫୋନ୍ କରନ୍ତି। ଥାଲାସେମିଆ ଛୁଆ ଆପଣ ଜାଣିଥିବେ, ଛୋଟ ଛୋଟ ଥାଲାସେମିଆ ଛୁଆ, ଯେଉଁଠିକି ସବୁ ଲୋକ ମନା କରନ୍ତି ଯେ ଥାଲାସେମିଆ ଛୁଆକୁ ଆମେ ବ୍ଲଡ଼ ଦେବୁନି, କିନ୍ତୁ ମୋର ଗୋଟେ ନିଶା ହିଁ ଥାଲାସେମିଆ ଛୁଆଙ୍କୁ ବ୍ଲଡ଼ ଦେବା। ମୁଁ 38 ଥର ବ୍ଲଡ଼ ଦେଇସାରିଲିଣି ଖାଲି ଥାଲାସେମିଆ ଛୁଆଙ୍କୁ। ତା ବାଦ ମୋ ଅଞ୍ଚଳର ପୁରୁଣା ବଜାରର ଯେତେ ଯୁବପିଢ଼ି ସମସ୍ତଙ୍କୁ ମଧ୍ୟ ସାମିଲ କରିଛି ଏଇ ରକ୍ତଦାନ କ୍ଷେତ୍ରରେ। ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
କେମିତି ଏଇ କ୍ଷେତ୍ରକୁ ଆସିବା ପାଇଁ ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା ମୋ କାକା ବି ଆଗରୁ ଏମିତି ରକ୍ତ ଦେଉଥିଲେ। ସିଏ ବି ଛୋଟ ଛୋଟ ସମାଜ ସେବା କରନ୍ତି ଲୋକଙ୍କୁ, ଦୁଃଖୀ ଦରିଦ୍ର ଲୋକଙ୍କୁ ଶୀତ ଦିନରେ କମଳ ଫମଳ ବାଣ୍ଟା ବୁଣ୍ଟି। ମୁଁ ଛୋଟ ଥାଏ ଦେଖିଛି, କିନ୍ତୁ ସେତେ ମୁଁ ଜାଣିପାରେନି କ'ଣ କରୁଛନ୍ତି ସେମାନେ, କିନ୍ତୁ ଦିଅନ୍ତି ମୁଁ ଦେଖିଛି। ସେଇଟା ହୁଏତ ମୋ ଭିତରେ ପଶିଛି, ପ୍ରୟାସ କରୁଛି, ଚାଲିଛି।
ଆପଣ ଏତେ କାମ କରୁଛନ୍ତି, ତା ଭିତରେ କେବେ କିଛି ବାଧାବିଘ୍ନ ଆସିନି?
ବାଧାବିଘ୍ନ ଆସିଛି, କରାହେଉଛି।
ଆପଣଙ୍କ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ କ'ଣ?
ଖୁସିର ମୁହୂର୍ତ୍ତ ପାଠ ପଢ଼ିଲା ଟାଇମ୍ରେ ସାଙ୍ଗମାନେ ସବୁ ଗୋଟେ କଲେଜ ଟାଇମ୍ରେ ମାନେ ଏକାଠି ହେଇଥିଲୁ, ଗୋଟେ ଫଙ୍କସନ୍ ଥିଲା। ସେମାନେ ପ୍ରାୟତଃ କେହି ରକ୍ତଦାନ ବିଷୟ ଜାଣିଥିଲେ, କିନ୍ତୁ ରକ୍ତଦାନ କେହି କରୁନଥିଲେ। ମୁଁ ତାଙ୍କୁ ସେଠି କହିଥିଲି ଥରେ ଯେ ରକ୍ତଦାନ କରିବା ପାଇଁ। ସେମାନେ ଏତେ ଖୁସି ହେଲେ ଯେ ଗୋଟେ ମୋ କଥାରେ ଯେ ରକ୍ତଦାନ କ'ଣ ଆମକୁ ଗୋଟେ ନୂଆ କହୁଛି ବାପି, କ'ଣ ରକ୍ତଦାନ କରିବା ନା। ସମସ୍ତେ ପ୍ରାୟ 50 ଜଣ ସେଠି ଖୁସି ହେଇକି ରକ୍ତଦାନ କରିଥିଲେ। ମୋତେ ସେଇଟା ସବୁଠୁ ବେଶୀ ଖୁସି ଲାଗେ ଯେ ମନେ ରହିଲା ଭଳି ଗୋଟେ କଥା, ଯାହା ମୁଁ ଗୋଟେ କହିଦେଇଥିଲି ଯେ ରକ୍ତଦାନ କରିବା ପାଇଁ, ମୋ କଥାରେ ବି ରାଜି ହେଇକି ସେମାନେ ଦେଇଥିଲେ। ସେଇଟା ମୋତେ ଖୁସି ଲାଗେ ସେ ଜିନିଷଟା।
ଆଜ୍ଞା।
ଯେହେତୁ ମୁଁ ଆଗକୁ ଲକ୍ଷ୍ୟ ଥିଲା ବି ରକ୍ତଦାନ ଇଏରେ କାମ କରିବି, ସେଇଟା ଗୋଟେ ଖୁସିର ମୁହୂର୍ତ୍ତ ମୋ ପାଇଁ ନିହାତି।
ନିହାତି। ଏମିତି କେଉଁ ମୁହୂର୍ତ୍ତ ଥିଲା ଯେଉଁଥିରେ କି ଆପଣ ବହୁତ ଦୁଃଖୀ ହେଇଥିଲେ?
ଦୁଃଖୀ ବର୍ଷେ ତଳେ ବାପାଙ୍କର ଡେଥ୍ ହେଇଥିଲା, ନିହାତି ସେଟା ଗୋଟେ ଦୁଃଖ ଲାଗିଥିଲା।
ବାପା ମାଙ୍କ ଜାଗା କେହି ବି ପୂରଣ କରିପାରିବେନି, ସେଇଟା ଗୋଟେ ଅପୂରଣୀୟ କ୍ଷତି ସମସ୍ତଙ୍କ ଜୀବନରେ। ଆପଣଙ୍କୁ ଫୁର୍ସତ ସମୟରେ କ'ଣ କରିବାକୁ ଭଲ ଲାଗେ?
ଫୁର୍ସତ ସମୟରେ ଏମିତି ବସେ, ପ୍ରାୟ ଯାଏ। ସେ ପାଖରେ ଆମ ଅଞ୍ଚଳରେ ଗୋଟେ ସିଦ୍ଧମଠ ବୋଲି ଜାଗା ଅଛି, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ଖାଇବାକୁ ଦିଆଯାଏ, ଖାଇବାକୁ ଦେଉ, ବିସ୍କୁଟ ହଉ ଯାହା ବି ହଉ, ଭଲ ଲାଗେ ଟିକେ ତାଙ୍କ ସହିତ ସମୟ କାଟିତେ। ବା ପାହାଡ଼ ଅଞ୍ଚଳରେ ଯେଉଁ ଗରିବ ଲୋକ ଥାଆନ୍ତି, ତାଙ୍କ ଘର ମାଟି ଘର ଦେଖିବାକୁ ମୋତେ ଭଲ ଲାଗେ। ମୁଁ ଯାଏ ପ୍ରାୟ, ମୁଁ ତାଙ୍କ ଘର ସବୁ ବୁଲିକି ଆସେ। ପ୍ରାୟ ଚିହ୍ନିଛନ୍ତି ମୋତେ ସେ ପାହାଡ଼ ଏରିଆରେ ଯେତିକି ଲୋକ ବି ସବୁ ଜାଣିଛନ୍ତି। ଭଲ ଲାଗେ ମିଶତେ, ଏତେ ଟିକେ ଫୁର୍ସତ ପାଏ ପଳାଏ।
ନିଜକୁ ମାନେ ଆପଣ ସେ ଲୋକଙ୍କ ଭିତରେ ହଜେଇ ଦିଅନ୍ତି ଆଉ ସେମାନଙ୍କ ପାଖରୁ ଖୁସି ସାଉଁଟିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ତ ବହୁତ ଅଛି। ପ୍ରଥମ ଲକ୍ଷ୍ୟ ହେଲା ରକ୍ତଦାନ ଯେତେବେଳେ କାମ କରୁଛି ମୁଁ, ଯେ ଗୋଟେ ବି ଲୋକ ଯେମିତି ରକ୍ତ ପାଇଁ ନ ଫେରନ୍ତୁ କେଉଁଝର ମେଡ଼ିକାଲରୁ। ତ ଖାଲି କେଉଁଝର ଉପରେ କାମ ହେଉନି, କଟକ, ଭୁବନେଶ୍ୱର ସବୁଆଡ଼େ କାମ ହେଉଛି। କିନ୍ତୁ ଆମେ ଯେହେତୁ କେଉଁଝରରେ ଅଛୁ, କେନ୍ଦୁଝର କଥା ହିଁ କହିବା। କେନ୍ଦୁଝର ବ୍ଲଡ଼ ବ୍ୟାଙ୍କରୁ ଯେମିତି ଗୋଟେ ବି ଥାଲେସେମିଆ ଛୁଆ ନ ଫେରନ୍ତୁ, ମୋର ଲକ୍ଷ୍ୟ ସବୁବେଳେ ସେଇଟା ଥାଏ ଯେ ଯାହା ଫୋନ୍ ଆସିଲା ରକ୍ତ ପାଇଁ, ତାର ବ୍ଲଡ଼ଟା କେମିତି ସମାଧାନ ହଉ, ଯେମିତି ହଉ, ଯେଉଁ ବାଟରେ ହଉ ସମାଧାନ କରାଯିବ। ଆଗକୁ ମଧ୍ୟ ସେଟା ଜାରି ଅଛି। ଥାଲେସେମିଆ ଛୁଆ ଯେଉଁ ଆସୁଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ଛୁଆଙ୍କୁ ଧରିକି ଆସୁଛନ୍ତି। ଏମିତିକି ତାଙ୍କ ପାଖରେ ପଇସା ବି ନଥାଏ, ବେଳେବେଳେ ଆମକୁ ଦେଇତେ ପଡ଼ିଥାଏ 50 100 ଯାହା ବି ତାଙ୍କର ଭଡ଼ା। ତାଙ୍କୁ ଗୋଟେ ଆଗକୁ କେମିତି ଆମେ ପ୍ରତ୍ୟେକ ଥାଲେସେମିଆ ଛୁଆ ମାଆଙ୍କୁ କେମିତି ପଇସା ଯୋଗାଇ ଦେବୁ, ତାଙ୍କୁ ମିନିମମ୍ ପଇସା ଗୋଟେ ଭଡ଼ାଟେ କରିକି ସେମାନେ ଯେମିତି ମେଡ଼ିକାଲରେ ପହଞ୍ଚିବେ, ଆମ ନିଜ ଖର୍ଚ୍ଚରୁ ସେଟା ହିଁ କରିବୁ ବୋଲି ଭାବି ଚିନ୍ତା କରିଛି ମୁଁ। ଏମିତି ତ ଅନେକ କାମ ଅଛି, ଦେଖିବା ଯାହା ହେବ ଆଗକୁ। ସେମିତି ଆଗାମୀ କଥା କିଛି କହିପାରିବୁନି, ଯାହା ହେବ।
କିନ୍ତୁ ମନରେ ସେ ଇଚ୍ଛା ଅଛି। ତ ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ କି ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହଉ, ଆପଣ ସମାଜ ପାଇଁ, ଲୋକଙ୍କ ପାଇଁ ଆହୁରି କାମ କରିଚାଲନ୍ତୁ। ସାର୍, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ପଖାଳ, ଛତୁ ପୋଡ଼ା, ଘରୁଆ ମା ଯାହା କରିବ ସେଇଆ ଭଲ।
ଭଲ ଲାଗେ। ନିଜେ କେବେ ରୋଷେଇ କରିଛନ୍ତି?
ହଁ, ମୁଁ ରୋଷେଇ ଶିଖିଛି, ସବୁ ପ୍ରକାର ରୋଷେଇ। ଯେହେତୁ ମୋ ବାପା ବି ରୋଷେଇ ଲାଇନରେ ଥିଲେ, ସେ ରୋଷେଇ କରୁଥିଲେ, ମୁଁ ରୋଷେଇ ଶିଖିଛି।
ତ ଆପଣ ଏମିତି କେଉଁ ରୋଷେଇଟା ନିଜ ହାତରେ ବନାନ୍ତି ଯେଉଁଟାକି ଆପଣ ଘର ଲୋକ ଖାଇବାକୁ ପସନ୍ଦ କରନ୍ତି?
ମୁଁ ଖିଚଡ଼ି ଭଲ କରେ। ଆମର କେଉଁଝର ଯେଉଁଟା ପ୍ରସିଦ୍ଧ ଖିଚଡ଼ି ପାଇଁ, ଖିଚଡ଼ି, ଘାଣ୍ଟ,